ଯାହା ମନରେ ଗୁରୁ ପ୍ରତି ଶ୍ରଦ୍ଧା ଅଛି, କାହା ପ୍ରତି ଯାହାର ଗୁରୁ ପ୍ରତି ସମ୍ମାନ ଅଛି, ସେ ନିଶ୍ଚିତ ଭାବରେ ଆଶୀର୍ବାଦର କବଚ ନେଇକି ବହୁ ଆଗକୁ ଯାଇପାରିବ। ଶ୍ରୀମତୀ ସୁଜାତା ମହାପାତ୍ର ଜଣେ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଜଣେ ଅତିଥି ହିସାବରେ ଏଠି ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ସମସ୍ତଙ୍କୁ, ସମସ୍ତ ସଦସ୍ୟମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ କହିବି ଯେ ଯିଏ ବିଶିଷ୍ଟ ବାଦ୍ୟକ ସଚିଦାନନ୍ଦ ଦାସ, ଯିଏକି ଏ ବିଷୟରେ କହୁଥିଲେ, ଆପଣମାନେ ନିଶ୍ଚିତ ଭାବରେ ଫିଲ୍ କରିଥିବେ ଯେ ଆମର ଜିନିଷଟାକୁ ବାହାରେ ପ୍ରଦର୍ଶନ କରିବାକୁ ହେଲେ ଜଣେ ସାଧକ ଏବଂ ସାଧିକା ହେବା ଉଚିତ, ଯେଉଁଟାକି ବହୁତ ଦରକାର। ଏବଂ ସମ୍ମାନ ଯେଉଁ ଦେଉଛନ୍ତି, ଯେଉଁ ସଙ୍ଗୀତର ଥଟ୍, ନୃତ୍ୟ, ବାଦ୍ୟ ଏବଂ ଗୀତ, ଏଇ ତିନିଟାର ସମାହାରରେ ଆମର ସଙ୍ଗୀତର ସୃଷ୍ଟି, ଯେଉଁଥିରେ ସେ ସମ୍ମାନିତ କଲେ ବହୁତ ବଡ଼ ବଡ଼ କଳାକାରଙ୍କୁ। ଯେଉଁ ଗୁରୁ ସଚିଦାନନ୍ଦ ଦାସ ଗୋଟେ କୋଟ୍ କଲେ ଯେ ଜଣେ ସୋଲୋ ଡାନ୍ସର ହିସାବରେ ବା ସୋଲୋ ବାଦକ ହିସାବରେ ନିଜକୁ ସେତିକି ଷ୍ଟ୍ରଙ୍ଗ କଲେ ଯାଇକିରି ତୁମେ ଆଗକୁ ବଢ଼ିପାରିବ, ଆଉ ନହେଲେ ସେଇଟା କରିବା। ଆଉ ଆମ ଭିତରେ ସେଇଟା ହିଁ ଲ୍ୟାକ୍ କରୁଛି ଯେ ସେତିକି ସାଧନା କରିବା ବହୁତ କଷ୍ଟକର ଆଜିକାଲି, କାହିଁକି ନା ଆଜିକାଲି ମଲ୍ଟିପୁଲ୍ ଚ୍ୟାନେଲରେ ଗୋଟେ ପିଲା ସଙ୍ଗୀତ ଶିଖୁଛି, ଆର୍ଟ ଶିଖୁଛି, ଏଇଟା ଶିଖୁଛି, ସେଇଟା ଶିଖୁଛି, ତା ବାଦେ ପାଠ ପଢ଼ୁଛି। ତେଣୁ ଯେତେବେଳେ ଗୋଟେ ବ୍ରେନ୍ଟା ଫାଇଭ୍ ଚ୍ୟାନେଲ୍ ହେଇଯାଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାକୁ ଲ୍ୟାକ୍ ହେବ। ଯଦି ସବୁ କନସେନ୍ଟ୍ରେସନ୍ଟା କେବଳ ନୃତ୍ୟ ହିସାବରେ ଦେବ, ବା ଯଦି ମୁଁ ହେବାକୁ ଚାହୁଁଛି ଜଣେ ନୃତ୍ୟଶିଳ୍ପୀ, I want to be number one, ସେ ଯେଉଁ ନମ୍ବର ୱାନ୍ ହେବାର ଯେଉଁ ପ୍ରଚେଷ୍ଟାଟା, ସେଇଟା କରିବାକୁ ହେଲେ ତୁମର ଯଦି ଡେଷ୍ଟିନେସନ୍ଟା ଭେରି କ୍ଲିଅର୍ ଥିବ, ତାହେଲେ ଡେଫିନେଟଲି ଆପଣଙ୍କୁ ଡେଡିକେସନ୍, ଡିସିପ୍ଲିନ୍ ଆଉ ଡିଟର୍ମିନେସନ୍ ହେଇକି ଡିଭୋସନ୍ ୱେରେ ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ କାହାକୁ ମାନିବିନି, ଅହଂ ଭାବ କେବେ ବି ଭଗବାନ ରଖନ୍ତି ନାହିଁ। ତେଣୁ ଏଇ ଅହଂ ଭାବକୁ ତ୍ୟାଗ କରିକି ନୃତ୍ୟ ଯେ ସାଧନା ଆଉ ନୃତ୍ୟ ଯେ ଡିଭାଇନ୍, ଆମକୁ ସେଇଟା ଗ୍ରହଣ କରିବାକୁ ପଡ଼ିବ। ଯାହା ମନରେ ଗୁରୁ ପ୍ରତି ଶ୍ରଦ୍ଧା ଅଛି, କାହା ପ୍ରତି ଯାହାର ଗୁରୁ ପ୍ରତି ସମ୍ମାନ ଅଛି, ସେ ନିଶ୍ଚିତ ଭାବରେ ଆଶୀର୍ବାଦର କବଚ ନେଇକି ବହୁ ଆଗକୁ ଯାଇପାରିବ।
ମ୍ୟାଡ଼ାମ, ଗୋଟେ ଛୋଟିଆ ପ୍ରଶ୍ନ, ଆପଣ ଚାହିଁ ଉତ୍ତର ଦେବେ। ଯେଉଁ ପିଲାମାନେ ନୂଆ କରିକି ଆସୁଛନ୍ତି ବର୍ତ୍ତମାନ କଳା କ୍ଷେତ୍ରକୁ, ସେମାନେ ଟିକେ ଅଧୈର୍ଯ୍ୟ ହେଉଛନ୍ତି ଆମେ ଦେଖାଯାଉଛି, ତ ତାଙ୍କୁ କ'ଣ କହିବେ?
ତାଙ୍କୁ କେବଳ ଗୋଟିଏ ଲାଇନରେ କୁହାଯାଇପାରେ, "Slow and steady wins the race." ବର୍ତ୍ତମାନ ଫାଷ୍ଟ ଜମାନା, ଫାଷ୍ଟ।
ଆଜି ଜ୍ୟୋତି କଳା ମନ୍ଦିର ତରଫରୁ ଯେଉଁ ଫଙ୍କସନ୍ଟି ହେଲା, ତା ଦେହରେ ଆମର ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ଏବଂ ସଙ୍ଗୀତ ନାଟକ ଏକାଡେମୀର ସମ୍ମାନସ୍ପଦ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ, ସେ କୌଣସି କାରଣବଶତଃ ଆସିପାରିନାହାନ୍ତି, ଏବଂ ପ୍ରଫେସର ରାମହରି ଦାସ, ଗୁରୁ ଧନେଶ୍ୱର ସ୍ୱାଇଁ, ସଂଗ୍ରାମ କେଶରୀ ପାଇକରାୟ, ଯିଏ କଳିଙ୍ଗ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ, ଆଉ ଆମର ଗୁରୁ କେଳୁଚରଣ ମହାପାତ୍ରଙ୍କର ଶୈଳୀର ମହାନ ପ୍ରତିଭା, ଯିଏ ଆମ ଦେଶକୁ, ରାଜ୍ୟକୁ ଗୌରବାନ୍ୱିତ କରୁଛନ୍ତି, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି, ସୁଜାତା ମହାପାତ୍ର ଅଛନ୍ତି ଏଠି ମୋ ପାଖରେ ଛିଡ଼ା ହେଇଛନ୍ତି, ଡକ୍ଟର ସଙ୍ଗୀତା ଗୋସାଇଁ, ଏମାନେ ସବୁ ଆସି ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ମୋର ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ଏମିତି ଆସି ଏ କାର୍ଯ୍ୟକ୍ରମମାନଙ୍କୁ ଉତ୍ସାହିତ କରୁଥାନ୍ତୁ। ତେଣୁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ସମସ୍ତେ ଆସି ଏ କାର୍ଯ୍ୟକ୍ରମକୁ ଉତ୍ତମ ଭାବେ ପରିଚାଳନା କଲେ। ଏବେ ମୋ ପାଖରେ ଅଛନ୍ତି ଆମର ବିଶିଷ୍ଟ ନୃତ୍ୟଶିଳ୍ପୀ କେଳୁଚରଣ ମହାପାତ୍ରଙ୍କ ବୋହୂ, ରତିକାନ୍ତ ମହାପାତ୍ରଙ୍କ ଧର୍ମପତ୍ନୀ, ଆମର ଶ୍ରଦ୍ଧେୟା ସୁଜାତା ମହାପାତ୍ର ମହୋଦୟା। ସିଏ ଆପଣଙ୍କୁ ଏ ସମ୍ପର୍କରେ ମଧ୍ୟ ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି କହିପାରିବେ। ପୃଥିବୀର ପୃଥିବୀର ସବୁ ଜାଗାରେ ଓଡ଼ିଶୀ ନୃତ୍ୟ ହେଉଛି।
ଆଗକୁ ଯୋଜନା କ'ଣ ଅଛି?
କେଉଁ ନୃତ୍ୟଶିଳ୍ପୀ ଯାଉଛି ସେଠିକି ସେ ଅଲଗା କଥା। ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ହଙ୍ଗେରୀ, ଯେଉଁଟା ବୁଡାପେଷ୍ଟ, କାନାଡ଼ା, କେଉଁ କଣ୍ଟ୍ରି କହିବି, ସବୁ କଣ୍ଟ୍ରିରେ ହୁଏତ ଗୋଟେ ପର୍ଟିକୁଲାର ଲୋକ କିଏ ନ ହେଇଥିବ। ମୋ ପାଖରେ ଯିଏ ସୁଜାତା ମହାପାତ୍ର ଅଛନ୍ତି, ଇଏ ବୋଧେ ପୃଥିବୀର ମାନେ 70 ଭାଗ ଜାଗାକୁ ଯାଇସାରିଲେଣି। କେଉଁ କଣ୍ଟ୍ରି ନା ଆମେ କହିବା? ସେ ଆମେରିକା ଯାଇଥିବେ 24 ଥର, ମୁଁ କେତେଥର କହିବି? ଏ ଯେ ଜର୍ମାନୀ ଯାଇକି ନାଚିକି ଆସୁଛନ୍ତି, ଇଟାଲୀ ଯାଇକି କ୍ଲାସ୍ କରୁଛନ୍ତି, ଏପଟେ ଯାଇକିରି ମାଲେସିଆ ଯାଇ କରୁଛନ୍ତି, ଏପଟେ ମସ୍କଟ ଯାଇ ପ୍ରୋଗ୍ରାମ୍ କରୁଛନ୍ତି, ଦୁବାଇ ଯାଉଛନ୍ତି। ତେଣୁ ତାଙ୍କର ଅସୀମ ଇଏ।
ତାପରେ ସିଏ କେତେ ବାଟ ଗଲେ। ଏ ଜ୍ୟୋତି ରାଉତ ମହୋଦୟା, ସିଏ କେତେ ବାଟ ଯାଇକି ତାଙ୍କର ଆମେରିକାରେ ଅଛି, ସିଏ ଯାଇକି ମଝିରେ ଜାପାନ ଯାଉଛନ୍ତି କି ଆଉ କୁଆଡ଼େ ଯାଉଛନ୍ତି। ପୃଥିବୀର ସବୁ ଜାଗାରେ ଓଡ଼ିଶୀ ନୃତ୍ୟ କ'ଣ ଲୋକ ଜାଣିଲେଣି, କିନ୍ତୁ ଓଡ଼ିଶୀ ସଙ୍ଗୀତ ବାଦ୍ୟ ଏକକ ଭାବରେ ଗାୟନ ବାଦ୍ୟର ସେ ଲେବୁଲକୁ ଯାଇପାରିନାହିଁ।
ଫାଷ୍ଟ ଫୁଡ଼ର ଜମାନା, ସେମାନେ ଚାହାନ୍ତି ସବୁକିଛି ଜଲ୍ଦି କରିବାକୁ। କିନ୍ତୁ ଜଲ୍ଦି କଲେ ଆପଣ ଯଦି ଦୌଡ଼ିବେ, ଖୁବ୍ କମ୍ ସମୟରେ ଥକିଯିବେ। ଆପଣ ଯଦି ଚାଲିବେ, ସେଇଟା ଦେହ ପାଇଁ ବି ହିତକର। ଆଉ ଆପଣ ନିଶ୍ଚିତ ଆପଣ ଡେଷ୍ଟିନେସନରେ ଗୋଟେ ହେଲ୍ଦି ମନୋବୃତ୍ତି ନେଇକରି, ଗୋଟେ ହେଲ୍ଦି ସାଧନା ନେଇକି ଆପଣ ନିଶ୍ଚିତ ପହଞ୍ଚି ପାରିବେ।